Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତାରା ପ୍ରସାଦ ବାହିନୀପତି ହାୟ ହାୟ, ହାୟ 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 ହାୟ। ତାରା ପ୍ରସାଦ ବାହିନୀପତି ହାୟ ହାୟ, ହାୟ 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 ହାୟ। ବାହିନୀପତି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବାହିନୀପତି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। କଂଗ୍ରେସର ଶାସନ ଚାଲିବ ନାହିଁ, ଚାଲିବ ନାହିଁ, ଚାଲିବ ନାହିଁ। ପଞ୍ଚାୟତରେ କଂଗ୍ରେସର ଶାସନ ଚାଲିବ ନାହିଁ, ଚାଲିବ ନାହିଁ, ଚାଲିବ ନାହିଁ। ପଞ୍ଚାୟତରେ ଦୁର୍ନୀତି ବନ୍ଦ କର, ବନ୍ଦ କର, ବନ୍ଦ କର। ପଞ୍ଚାୟତରେ ଦୁର୍ନୀତି ବନ୍ଦ କର, ବନ୍ଦ କର, ବନ୍ଦ କର। ଗରିବ ଗୁରୁବାକୁ ନ୍ୟାୟ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ଗରିବ ଗୁରୁବାକୁ ନ୍ୟାୟ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ଖଟିକିଆ ମୂଲିଆ ଭାଇକି ନ୍ୟାୟ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ବିଜେପି ପକ୍ଷରୁ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଗଣ ଆନ୍ଦୋଳନ।
ପାର୍ଟି ହାୟ ହାୟ, ହାୟ ହାୟ ହାୟ। ହାୟ ହାୟ, ହାୟ ହାୟ, ହାୟ ହାୟ, ବାହିନୀପତି ହାୟ ହାୟ, ବାହିନୀପତି ହାୟ ହାୟ, ତାରାପ୍ରସାଦ ବାହିନୀପତି ହାୟ ହାୟ, ରାହୁଲ ଗାନ୍ଧୀ ହାୟ ହାୟ, ରାହୁଲ ଗାନ୍ଧୀ ହାୟ ହାୟ, ସୋନିଆ ଗାନ୍ଧୀ ହାୟ ହାୟ। ଆମର କାଳିଆଗାଁ ପଞ୍ଚାୟତରେ କଂଗ୍ରେସ ପାର୍ଟିର ମନମୁଖୀ ଶାସନ ଚାଲିବ ନାହିଁ, କାଳିଆଗାଁ ପଞ୍ଚାୟତରେ କଂଗ୍ରେସ ପାର୍ଟିର ମନମୁଖୀ ଶାସନ ଚାଲିବ ନାହିଁ। ଯଦି ଚାଲିବ ଲଢ଼େଇ ହବ, ରାସ୍ତାଘାଟ ବନ୍ଦ ହବ, ପଞ୍ଚାୟତ ଅଫିସରେ ତାଲା ପଡ଼ିବ, ପଞ୍ଚାୟତ ଅଫିସରେ ତାଲା ପଡ଼ିବ।
କାଳିଆଗାଁ ପଞ୍ଚାୟତ ଅଫିସ ସମ୍ମୁଖରେ ଧାରଣା।
ପଞ୍ଚାୟତ ଅଫିସକୁ ଭାରତୀୟ ଜନତା ପାର୍ଟି ଧାରଣା ଦେଇଛି। ଧାରଣା କାହିଁକି ମୋର ଭାଇ ଭଉଣୀମାନେ? ଏଥିପାଇଁ ଯେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ ଲୋକ ପାଇଁ କେନ୍ଦ୍ରରୁ ଯେଉଁ ଅର୍ଥ, ଯେଉଁ ଅନୁଦାନ ଦେଉଛନ୍ତି, ଯେଉଁ ଟଙ୍କା ପଠାଉଛନ୍ତି, ସାଧାରଣ ଗରିବ ଲୋକ ମୁଣ୍ଡ ଉପରେ ଘରଟିଏ ହଉ, ଏ ସ୍ୱପ୍ନକୁ ସାକାର କରିବା ପାଇଁ ମା ଭଉଣୀମାନେ ଶୌଚ ପାଇଁ କେମିତି ବାହାରକୁ ନ ଯିବେ, ତାଙ୍କ ଘରେ ଗୋଟେ ଶୌଚାଳୟ ପାଇଁ, ମା ଭଉଣୀମାନେ କାଠ ଚୁଲିରେ ନ ରାନ୍ଧିବେ, ତାଙ୍କର ପାଇଁ ଗ୍ୟାସ୍, ଗରିବ କଲ୍ୟାଣ ଯୋଜନାରେ ସମସ୍ତଙ୍କର ପାଇଁ ଚାଉଳ।
ଗତକାଲି 29 ଅଗଷ୍ଟ 2023ରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମ୍ବାଗୁଡ଼ା ମଣ୍ଡଳର କାଳିଆଗାଁ ପଞ୍ଚାୟତ ଘେରାଉ କରାଯାଇଥିଲା।
ଆମର ଦାବି ସରକାର ତୁମେ ମାନି ନିଅ, ନ ମାନିଲେ ଲଢ଼େଇ ହବ, ନ ମାନିଲେ ଲଢ଼େଇ ହବ, ରାସ୍ତାଘାଟ ଜାମ ହବ, ରାସ୍ତାଘାଟ ଜାମ ହବ, ରାସ୍ତାଘାଟରେ ନିଆଁ ଜଳିବ, ରାସ୍ତାଘାଟରେ ନିଆଁ ଜଳିବ।
କାଳିଆଗାଁ ପଞ୍ଚାୟତରେ ସବୁ କାମ କେବଳ ଫାଇଲରେ ସୀମିତ ରହୁଛି। ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସରେ ତ୍ରୁଟି, ମଶାଣିରେ ଘର ନଥିବା, ଭତ୍ତା ପ୍ରଦାନରେ ହେରଫେର, ଭିନ୍ନକ୍ଷମ ଲୋକଙ୍କ ସମସ୍ୟାର ସମାଧାନ ହେଉନଥିବା ଭଳି ଅନେକ ସମସ୍ୟା ଦେଖାଦେଇଛି। ଦୁର୍ନୀତିର ଗନ୍ତାଘର ସାଜିଛି କାଳିଆଗାଁ ପଞ୍ଚାୟତ। ଘାଟବେଗ୍ରା, ନୂଆଗୁଡ଼ା, ସତାମଗୁଡ଼ା, ସିରାଗୁଡ଼ା, ବାୟଗୁଡ଼ା ଆଦି ଗ୍ରାମର ବିଭିନ୍ନ ସମସ୍ୟା ଯୋଗୁଁ ଲୋକେ ହନ୍ତସନ୍ତ ହେଉଥିବା ନେଇ କାଳିଆଗାଁ ପଞ୍ଚାୟତ ଅଫିସ ସମ୍ମୁଖରେ ବିଜେପି ପକ୍ଷରୁ ଧାରଣା ଦିଆଯାଇଥିଲା।
ନାଁଟା କ'ଣ?
ଝୁନୁ।
ଝୁନୁ କ'ଣ?
ଝୁନୁ ଗୌଡ଼।
କ'ଣ ପାଇଁ ଆସିଛନ୍ତି ଆଜି?
ଏମିତି ଘର ପାଇଁ, ଘର ନାହିଁ ଆଉ ରାସ୍ତା ବି ଭଲ ନାହିଁ, ନାଳ ମାନେ ଭଲ ନାହିଁ। ଦବା ଲୋକକୁ ଦଉଛନ୍ତି ଘର ଦୁଆର ଆଉ ଲାଟ୍ରିନ୍ ବି ଦଉଛନ୍ତି, ନଥିବା ଲୋକ ଗୋଟେ ବି ଦଉନାହାନ୍ତି।
ସରକାର ଆପଣଙ୍କୁ କିଛି ସହାୟତା କରୁନାହାନ୍ତି?
କିଛି ନାହିଁ, ଦବା ଲୋକ ଦଉଛନ୍ତି। ଗୋଟେ ଗୋଟେ ଘରେ ଚାରି ପାଞ୍ଚଟା ଲାଟ୍ରିନ୍ ଅଛି, ଗୋଟେ ଗୋଟେ ଘରେ କିଛି ଲାଟ୍ରିନ୍ ନାହିଁ।
ଯେଉଁମାନେ ଆସିଥିଲେ, ଯୋଉ କାମ କରୁଥିଲେ, ସେମାନେ କିଛି ଇଏ କରୁନାହାନ୍ତି ଆଉ?
କହିଲେ ଏମିତି ଏକା ଦଉଛୁ ଲେଖିକିରି, ଆଧାର କାର୍ଡ ଏଇଟା ଜେରକ୍ସ ଏକା ଦିଆ ହଉଛି, କିଛି କାମକୁ ନାହିଁ।
ହଁ, ଆଉ କ'ଣ କରିଲେ?
ଆଉ କ'ଣ, ସେମିତି ଏକା କେତେ ଥର ମାଗିଲେ ଦିଆ ହଉଛି ସିନା, ଦଉନାହାନ୍ତି, ଆସୁନାହିଁ ଏବେ ବି।
ଅଭିଯୋଗ କରିଛନ୍ତି ଆପଣ ବିଡ଼ିଓ ପାଖରେ?
ନାଇଁ, ବିଡ଼ିଓ ପାଖରେ ଆମେ କରିନୁ।
ଆଉ ପଞ୍ଚାୟତ ଅଫିସ ଆସିଛନ୍ତି?
ହଁ, ଆସିଛୁ ଗୋଟେ ଥର ଦୁଇଥର।
ଲିଖିତ ଆକାରରେ ଦେଇଛନ୍ତି?
ହୁଁ, ଦିଆ ହେଇଛି।
ଆପଣଙ୍କ ନାଁ କ'ଣ?
ନାସିମା ବିବି।
ଆଜି କ'ଣ ପାଇଁ?
ଆସିଛୁ ଆମେ ଘାଟବାଗରାରୁ ଆସିଛି, କାଲିଆଗାଁ ପଞ୍ଚାୟତରେ। ଆଉ ଆମର ଗାଁର ରାସ୍ତାଘାଟ ଠିକ୍ ନାହିଁ। ଆମ ଗାଁର ଘର କାହାକୁ ବେଶୀରେ ଦିଆ ହେଇନାହିଁ।
ଆଉ ଦେବା ଲୋକମାନଙ୍କୁ ଏକା ଦେଉଛନ୍ତି ଘର, ନହେବା ଲୋକ ବିଲକୁଲ ନାହିଁ। ସେଟା ପାଇଁ ବୋଲିକରି ସେ ସମସ୍ୟାରେ ଆମେ ଏଇଠି କାଲିଆଗାଁ ପଞ୍ଚାୟତରେ ଆସିଛୁ। ଆଉ ଆମେ କୁଲିପୁତି କରି ଖାଇବା ଲୋକ ଘର ଦିଆ ହେଇନାହିଁ, ଯାହାକୁ ଭଲରେ ଅଛନ୍ତି ତାଙ୍କୁ ମାନଙ୍କୁ ଘର ଦିଆହେଉଛି। ସେଟା ପାଇଁ ବୋଲିକରି ଏ କାଲିଆଗାଁ ପଞ୍ଚାୟତରେ ଆମେ ଏ ସମସ୍ୟା ପାଇଁ ଆସିଛୁ।
ତମର ନା କି ନା?
କମଲା ମାଠପାଡ଼ିଆ।
ଏଠି କ'ଣ ପାଇଁ ଆସିଛ ମା?
ମୋର ଅଣ୍ଡରା ମରିଗଲା, ପିସନିଟା ମିଲେ ନାହିଁ, 3 ବରଷ ହେଲା। ଦୁଇଥର ଲେଖିଦେଲି, ମୋକେ ମିଲେ ନାହିଁ।
କାହାକୁ ଲେଖିଦେଲ?
ତେବେଲ ପାଇଁ ସରପଞ୍ଚକେ ଦେଲି, ସରପଞ୍ଚକେ ଦେଲି।
ହଁ,
ଶିବଶଙ୍କର ପାଢ଼ୀ, କାଳିଆଗାଁ ପଞ୍ଚାୟତ, ଘାଟବାଗରା ମଣ୍ଡଳ ସଭାପତି ଅଛି, ବିଜେପିର ମଣ୍ଡଳ ସଭାପତି।
ଆଜି ହେଇଛି ଆପଣ ଯୋଉ ଏଠି ଗହଳି କରୁଛନ୍ତି ଯେ କ'ଣ ପାଇଁ ସେଟା?
ସାର୍, ଆମର କାଳିଆଗାଁ ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହେଉଛି। ଯେଉଁ ଆମର NRGS କାମରେ ଯେଉଁ ପ୍ରଧାନମନ୍ତ୍ରୀ ଦେଉଛନ୍ତି, ଯେଉଁ ଗାଁ ଗାଁରେ ଆମର ଗରିବ ଗୁରୁବାମାନେ NRGSରେ କାମ କରିକିରି ବଚିବେ, ପାଦକୁ ଦାଦନ ଯେଉଁ ଯାଉଛନ୍ତି ନ ଯାଇକିରି ଗାଁରେ କାମ କରି ପଞ୍ଚାୟତରେ କାମ କରିକିରି ବଚିବେ, ତା ପାଇଁ ବୋଲେ NRGS କାମ ବନ୍ଧା ହେଉଛି, ରାସ୍ତାଘାଟ ହେଉଛି, ସବୁ ହେଉଛି। ସେଇଟା ମାନେ ମେସିନ୍ ଦ୍ୱାରା କାମ ହେଉଛି। ଦ୍ୱିତୀୟରେ ଗାଁ ଗାଁରେ ଯେଉଁ ଆବାସ ଯୋଜନା ମିଳୁଛି, ସେ ଆବାସ ଯୋଜନାରେ ବହୁତ ଦୁର୍ନୀତି ଅଛି। ଯିଏକି 2 ମହଲା ଘର ଅଛି, ଯାହାର ଏକର ଏକର 10 ଏକର ଲେଖା ଜମି ଅଛି, ଯାହାର ଇନକମ୍ ଅଛି, ସେମାନଙ୍କୁ ବାପା ପୁଅ ତାଙ୍କ ଘରର 3-4 ଜଣ ଲେଖା ମିଳୁଛି। ମାତ୍ର ଗରିବ ଆଦିବାସୀ ଲୋକଟି, ଗରିବ ଲୋକଟି ଯାହାର ଗୋଟିଏ ଘର ବି ନାହିଁ, ଟିଣ ଖଣ୍ଡେ ଅଛି କି ଆଜିକାଲି ପାଳ ମିଳୁନାହିଁ, ତ ତା ପାଇଁ ହେଲେ ଟିଣ ଖଣ୍ଡେ ପକେଇଛି ବୋଲି ସେ ଘର ଲୋକଟି ଘର ପାଇପାରୁନି। ଏଇଟା ହେଉଛି ବହୁତ ଦୁଃଖର କଥା, ଲଜ୍ଜାର କଥା। ଆମେ ବାରମ୍ବାର ପ୍ରଶାସନକୁ ଜଣାଉଛୁ, ପଞ୍ଚାୟତ ଅଫିସରେ ଆଇକିରି ଫର୍ମ ଦେଉଛୁ, ଜଣାଉଛୁ। ଏମାନେ କହୁଛନ୍ତି ଯେ ତୁମର ଅନଲାଇନରେ ଫର୍ମ ଆସିନାହିଁ। ହେଲେ ଆମେ ଫର୍ମ ବାରମ୍ବାର ଦେଉଛୁ ପଞ୍ଚାୟତ ଅଫିସକି, ଯାଉଛି କୁଆଡ଼େ ଫର୍ମ? ସେଇଟା ଆମେ ଦ୍ୱନ୍ଦ୍ୱ ଲାଗୁଛି। ସେ ଫର୍ମ ରଖୁଛି କିଏ, ଖାଉଛି କେଉଁଠି, କି ଭୂତ ଖାଉଛି କି କ'ଣ ହେଉଛି, ଏଇଟା ଆମେ ଦେଖି ସନ୍ଦେହ ହେଉଛି ସୃଷ୍ଟି।
ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଯେଉଁ ପଞ୍ଚାୟତରେ ଦୁର୍ନୀତି ହେଇଛି ତାକୁ ଘେରାଉ କରାଯାଉଛି, ଆନ୍ଦୋଳନ କରାଯାଉଛି। କାଳିଆଗାଁ ପଞ୍ଚାୟତରେ, ସମ୍ପୂର୍ଣ୍ଣ ପଞ୍ଚାୟତରେ ଯେତେ ସବୁ ଗାଁ ଅଛି, ସବୁ ଗାଁରେ ବ୍ୟାପକ ଦୁର୍ନୀତି। ଦୁର୍ନୀତିର ଗନ୍ତାଘର ହେଉଛି କାଳିଆଗାଁ ପଞ୍ଚାୟତ। କେଉଁଠି ରାସ୍ତା ନାହିଁ, କେଉଁଠି ନଳକୂଅଟିଏ ନାହିଁ, କେଉଁଠି ଆଣ୍ଠୁଏ କାଦରେ ପିଲାମାନେ ଯାଉଛନ୍ତି, ସ୍କୁଲ ଯାଉଛନ୍ତି। ଛତାମଗୁଡ଼ା ହଉ, ମାଳି ଦଳିପୁଟ ହଉ, ଶିରାଗୁଡ଼ା ହଉ, ବାୟାଗୁଡ଼ା ହଉ, କାଳିଆଗାଁ ହଉ, ଏଠିକାର ଯେକୌଣସି ଗାଁକୁ ଆମେ ଯିବା, ଆପଣ ଯିବେ, ଆପଣ ଦେଖିବେ ଯେ ଖାଲି କାଗଜପତ୍ରରେ ସୀମିତ ରଖି ପଞ୍ଚାୟତର କେତେକ ନ୍ୟସ୍ତ ସ୍ୱାର୍ଥବାଦୀ ବ୍ୟକ୍ତି, ଯେଉଁମାନେ ଶାସନ କ୍ଷମତାରେ ଅଛନ୍ତି, କିଛି ରାଜନେତା, ଯେତେ ସବୁ ଅର୍ଥ ଅନୁଦାନ କେନ୍ଦ୍ର ସରକାରଙ୍କର ଆସୁଛି ତାକୁ ମିଳିମିଶିକି ପକେଟକରଣ କରିଦେଉଛନ୍ତି। ଇଏ ଦୁର୍ନୀତିର ଚେର ଏତେ ବ୍ୟାପକ, ଆପଣ ଜାଣିପାରିବେ ଯେ ଫାଲ୍ସ ଆଧାର କାର୍ଡ଼ କରିକି ଭତ୍ତା ମାନେ ଯେଉଁ ଭତ୍ତା ସବୁ ଜାଲ କରାଯାଉଛି। ଯେଉଁଠି ଯୋଗ୍ୟ ହିତାଧିକାରୀ ଗୋଟେ ଘର ପାଇବା ଯୋଗ୍ୟ ହିତାଧିକାରୀ ଅତି ଗରିବ ଲୋକଟିଏ, ସେ ଘର ପାଉନାହିଁ, ସେଇଠି 3 ମହଲା ବିଶିଷ୍ଟ ଧନିକ ଶ୍ରେଣୀୟ ବ୍ୟକ୍ତିକୁ ଦୁଇ ଦୁଇଟା ଘର, ତିନି ତିନିଟା ଆବାସ ଗୃହ ଦିଆଯାଉଛି। ଶୌଚାଳୟ କଥା କହିଲେ ନ ସରେ। ଶୌଚାଳୟ ପାଇଁ କୋଟି କୋଟି ଟଙ୍କାର ଅର୍ଥ ଅନୁଦାନ ଆସିଥିଲା କେନ୍ଦ୍ର ସରକାରଙ୍କର ସ୍ୱଚ୍ଛ ଭାରତ ଯୋଜନା ଅନ୍ତର୍ଗତ ଅନୁଯାୟୀ ଆସିଥିଲା। ପ୍ରତ୍ୟେକ ଘରେ ମା ଭଉଣୀଙ୍କର ଲାଜକୁ ଲୁଚେଇବା ପାଇଁ, ଇଏ ସୁରକ୍ଷା ଦେବା ପାଇଁ ମା ଭଉଣୀଙ୍କୁ କେନ୍ଦ୍ର ସରକାର ଯୋଜନା କରିଥିଲେ ଯେ ଶୌଚାଳୟଟିଏ ହେବ, ମୁଣ୍ଡ ଉପରେ ଛାତଟିଏ ରହିବ, ଆବାସ ଘର ଗୋଟେ ହେବ, ଗ୍ୟାସ୍ ରହିବ, ସବୁ ଘରେ ଗ୍ୟାସ୍ ଚୁଲି ରହିବ। ଲୁହ ପୋଛିବାକୁ ସବୁବେଳେ ତତ୍ପର ହୋଇଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମା ଭଉଣୀଙ୍କର। କିନ୍ତୁ ଆପଣ ଦେଖନ୍ତୁ, ଏ ପଞ୍ଚାୟତରେ ଏ ଦୁର୍ନୀତିଗ୍ରସ୍ତ ବିଧାୟକ ହଉ କି ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି ତୁଙ୍ଗ ଶୀର୍ଷ ନେତୃତ୍ୱମାନେ ମିଳିମିଶିକି ହଜମ କରିସାରିଛନ୍ତି। ପଞ୍ଚାୟତର ଦୁରବସ୍ଥା ଦିନକୁ ଦିନ ବଢ଼ି ଚାଲିଛି। 5T ଅନ୍ତର୍ଗତ ଯେଉଁ ଟି ଫର୍ ଟ୍ରାନ୍ସପେରେନ୍ସି କହୁଛନ୍ତି, ଟ୍ରାନ୍ସପେରେନ୍ସି ବିଲକୁଲ ନାହିଁ। 50 ଲକ୍ଷ ଟଙ୍କାର ଅନୁଦାନ ଯେଉଁ ଆସୁଛି, ଖାଲି ତାଙ୍କର ନିର୍ଦ୍ଦିଷ୍ଟ କେତେଟା କର୍ମୀକୁ, ଯେଉଁମାନେ ଖାଇ ଖାଇକି ପେଟୁ ହୋଇଛନ୍ତି, ସେମାନଙ୍କର ତୁଷ୍ଟୀକରଣ ପାଇଁ, ସେମାନଙ୍କର ଗାଡ଼ି ଘୋଡ଼ାରେ କେମିତି ଚଢ଼ିକି ଯିବେ ସେମାନଙ୍କ ପାଇଁ ଆସିଛି। ଗରିବ ଜନତାଙ୍କର ପାଇଁ 5Tର ନିଘା ନାହିଁ। 5T ସଚିବ ଆସୁଛନ୍ତି ଯେଉଁଠି ବି ସାରା ଓଡ଼ିଶାରେ ଅଣ୍ଡା ମାଡ଼ ଖାଉଛନ୍ତି। ସାଧାରଣ ଜନତା, ଗରିବ ଜନତା ବିରୋଧ କରୁଛନ୍ତି। 5T ହେଉଛି ପଞ୍ଚଦନ୍ତ ବିଭାଗ। 5Tରେ ଟ୍ରାନ୍ସପେରେନ୍ସି କାଢ଼ି ଦେଇଛନ୍ତି। ଟିମ୍ ୱାର୍କ ନୁହଁ, କେବଳ ଗୋଟିଏ work, that is corruption. Corruption is everywhere. 5T କରପସନର ଗୋଟେ ଗନ୍ତାଘର। ସେମିତି କାଳିଆ ଗାଁ ପଞ୍ଚାୟତ, ଆପଣ ପଞ୍ଚାୟତ ଅଫିସକୁ ଆସିବେ, ଦେଖିବେ ସବୁଦିନ ଯେତେବେଳେ ଆମେ ଭାରତୀୟ ଜନତା ପାର୍ଟିର ଲୋକ ଏଠିକି ଆସୁ, କୋଉ ବୁଢ଼ୀ ମାଟିଏ, ଭଉଣୀଟିଏ ଭତ୍ତା ପାଇଁ ଇଏ ଦାଣ୍ଡରେ ପଡ଼ିକି ରହିଥିବ। ଏସବୁ ଦେଖିଲେ ଦୁଃଖ ଲାଗେ। ଏସବୁ ଦେଖିଲେ ଏମିତି ଲାଗେ ଯେ ଯେଉଁ ବିଧାୟକକୁ ଆସ୍ଥା କରିକିରି ଜନସାଧାରଣ ଭୋଟ ଦେଇଥିଲେ, ତାଙ୍କର ଭୋଟ ବର୍ତ୍ତମାନ ମୂଲ୍ୟହୀନ ହେଇଗଲା। ଗୋଟେ ନାଚୁଆ ବିଧାୟକ, ଯିଏକି ବିଜୁ ଜନତା ଦଳର ହାତ ବାରିସି ହେଇକିରି କାମ କରୁଛନ୍ତି, ଗରିବ ଜନତାର ଦୁଃଖ ଦୁର୍ଦ୍ଦଶା ବୁଝିବାକୁ କେବେ ବି ନିର୍ବାଚନ ପରେ ଥରେଟିଏ ବି ଗାଁ ମାନଙ୍କୁ ଆସିନାହାନ୍ତି। ଆସିଛନ୍ତି କି ଭାଇମାନେ? ବିଧାୟକ ଥରେ ବି ତମ ଗାଁକୁ ଆସିଛନ୍ତି କି କେବେ ଜିତିଲା ପରେ? ବିଲକୁଲ ନାହିଁ। ଏଠି ଜନସାଧାରଣଙ୍କର ଜବାବ ଆପଣ ପାଇଲେ ଆସନ୍ତା ନିର୍ବାଚନରେ ପ୍ରକୃତ ଗରିବ ଲୋକ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେବେ ଏବଂ ଇଏ ଶାସନ ଯେଉଁ ଅଛି, ଇଏ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ଶାସନ ଯେଉଁ ଅଛି, ଆକୁ ମୂଳୋତ୍ପାଟନ କରିବେ, ମୂଳପୋଛ କରିବେ।
ଗୌତମ ଭାଇନା ଜିନ୍ଦାବାଦ, ଗୌତମ ଭାଇନା ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ବିଜେପି ପକ୍ଷରୁ ଅନୁଷ୍ଠିତ ପ୍ରାୟ 3 ଘଣ୍ଟାର ଏହି ଧାରଣାରେ ମଣ୍ଡଳ ସଭାପତି ଶ୍ରୀ ପାଢ଼ୀଙ୍କ ସହ ଗୌତମ ସାମନ୍ତରାୟ, ନଳିନୀ ଦାସ, ଫାପୁଣି ମଣ୍ଡଳ ସଭାପତି ଶ୍ରୀ ଦୀନବନ୍ଧୁ ପ୍ରଧାନ, ଜୟପୁର ନଗର ମଣ୍ଡଳ ସଭାପତି ଶ୍ରୀ ରାଧେଶ୍ୟାମ ପରିଡ଼ା, ଇଚ୍ଛା ମାଳି, ଅଭି କର୍ଲିଆ, ହରିଶ୍ଚନ୍ଦ୍ର ମାଳି, ନାରାୟଣ ଭାଇ, ରାମ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଭାରତ ମାତା କି, ଭାରତ ମାତା କି! ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମନଜିତ ସିଂଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.